ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥକୁ କ୍ୟାବିନେଟର ମଞ୍ଜୁରୀ। ଦେଶ ସ୍ୱାଧୀନ ହେବା ପରଠୁ ଏହା ହେବ ଅଷ୍ଟମ ଜନଗଣନା। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନ୍ପିଆର୍ ପାଇଁ ନୂଆ ଆପ୍ର ବ୍ୟବହାର କରାଯିବ, ଯାହାଫଳରେ ଆପ୍ ଜରିଆରେ ସବୁ ସଠିକ୍ ତଥ୍ୟ ମଧ୍ୟ ମିଳିପାରିବ। ଏଥିସମେତ ସମସ୍ତ ଯୋଜନା ଠିକ୍ ଭାବେ ଲାଗୁ ହୋଇପାରିବ ବୋଲି ସରକାର କହିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଡକର।
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅର୍ଥକୁ କ୍ୟାବିନେଟ୍ ମୋହର। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥକୁ ମଞ୍ଜୁରୀ ମିଳିଛି। ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ 8500 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଦେଶର ଯେକୌଣସି ସ୍ଥାନରେ ବାସ କରୁଥିବା ସ୍ଥାୟୀ ବାସିନ୍ଦାଙ୍କ ସମେତ ସେହି ଅଞ୍ଚଳରେ ବିଗତ 6 ମାସ କିମ୍ବା ତାଠୁ ଅଧିକ ସମୟ ଧରି ରହୁଥିବା ବାସିନ୍ଦାଙ୍କୁ ଏହି ତାଲିକାରେ ସାମିଲ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର। ଦେଶ ସ୍ୱାଧୀନ ହେବା ପରଠୁ ଏହା ହେବ ଅଷ୍ଟମ ଜନଗଣନା। 6 ମାସ ପର୍ଯ୍ୟନ୍ତ ଚାଲିବ ଜନଗଣନା ପ୍ରକ୍ରିୟା। ଏନ୍ପିଆର୍ ପାଇଁ ନୂଆ ଆପ୍ର ବ୍ୟବହାର ହେବ, ଯାହାଫଳରେ ଆପ୍ ଜରିଆରେ ସବୁ ସଠିକ୍ ତଥ୍ୟ ମିଳିପାରିବ। ଏଥିସମେତ ସମସ୍ତ ଯୋଜନା ଠିକ୍ ଭାବେ ଲାଗୁ ହୋଇପାରିବ ବୋଲି ସରକାର କହିଛନ୍ତି।
Launching a massive program of national census which happens every 10 years. So 2021 is the census year. This time it will not be a long form. Those who will take benefit of the special mobile app which will be created to upload the details.
ସୂଚନା ଅନୁଯାୟୀ, ଏନ୍ପିଆର୍ ପାଇଁ ଆପଣଙ୍କୁ ଆପଣଙ୍କ ଜନ୍ମସ୍ଥାନର ଠିକଣା ଦେବାକୁ ପଡ଼ିବ। କେବେ ଜନ୍ମ ହୋଇଥିଲେ ତାହାର ତାରିଖ ଦେବାକୁ ପଡ଼ିବ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ପେସାରେ କ'ଣ କରନ୍ତି ତାହା ମଧ୍ୟ ଦେବାକୁ ପଡ଼ିବ। ଏଥିସମେତ ବାପା ମାଙ୍କ ଜନ୍ମସ୍ଥାନର ଠିକଣା ଦେବାକୁ ପଡ଼ିବ ଏବଂ ସେମାନଙ୍କ ପାସପୋର୍ଟ ଓ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେବାକୁ ପଡ଼ିବ। ପପୁଲେସନ ଡାଟାକୁ ସଂଗ୍ରହ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଡାଟାବେସ୍କୁ ସେନ୍ସେକ୍ସ ସହ ଯୋଡ଼ା ହେବ। ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅନୁଯାୟୀ ଏପ୍ରିଲ 1, 2020ରୁ ସେପ୍ଟେମ୍ବର 30, 2020 ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏହି ଡାଟାରେ ଲୋକଙ୍କ ବାୟୋମେଟ୍ରିକ୍ ତଥ୍ୟ ରହିବ। ଏଥିରେ ବ୍ୟକ୍ତିଙ୍କ ନାମ, ଠିକଣା, ଶିକ୍ଷାର ସୂଚନା ରହିବ। ତେବେ ଯେଉଁ ବ୍ୟକ୍ତି ନିଜର ତଥ୍ୟ ଦେଇପାରିବେ ନାହିଁ, ସେମାନଙ୍କୁ କିଛି ସମସ୍ୟା ହେବ ନାହିଁ ବୋଲି ସରକାର କହିଛନ୍ତି।
NPR will be used as NRC. We have never said, never meant. There is no relationship between NRC and NPR. NPR was created first time in 2010.
ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ମନ୍ତ୍ରୀ ଓ ନେତାଏ ଉପସ୍ଥିତ ଥିଲେ। ଏଥିରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥକୁ ମଞ୍ଜୁରୀ ମିଳିଛି। Bureau report, MBC news.